ଫାଇନାଲି ଆଜି ମୋତେ ମୋ ଡ୍ରିମ୍ ଶାଢ଼ୀ ମିଳିଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଦେହ ଟିକେ ଖରାପ ଥିବା କାରଣରୁ ମୁଁ ଏବେ 4 ଦିନ ହେବ ଭିଡ଼ିଓ ଆଣିପାରୁନଥିଲି। ଆଉ ଏ ଭିଡ଼ିଓଟି ମଧ୍ୟ ୱାନ୍ ୱିକ୍ ବିଫୋରର ଭିଡ଼ିଓ। ଏତେ ଦିନ ପରେ ଦେହଟା ଆଜି ଟିକେ ଭଲ ଲାଗିବାରୁ ଭାବିଲି ଏ ଭିଡ଼ିଓଟି ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିନେବି। ଆଜି ଥିଲା ମୋ ସାନ ଦଦା ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ସେଥିପାଇଁ ଆମେ ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇ ବାହାରି ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ସେଠାରେ ଦାଦାଙ୍କର ଶ୍ରାଦ୍ଧ ପକାଇବା ପାଇଁ। ଶ୍ରାଦ୍ଧ ପକାଇ ସାରି ଆସିଲା ବେଳକୁ ତ ପ୍ରବଳ ଖରା ହେଉଥିଲା ଆଉ ଏମିତିରେ ବି ସକାଳୁ କିଛି ବି ଖାଇନଥିଲୁ। ତ ପ୍ରଥମେ ଆମେମାନେ ଯାଇକି ବାଦାମ ସେକ୍ ପିଇନେଲୁ ଆଉ ଛୁଆମାନଙ୍କୁ ମଧ୍ୟ ଆଇସ୍କ୍ରିମ୍ ଦେଇଦେଲୁ। ସେମାନେ ତାଙ୍କ ଆଇସ୍କ୍ରିମ୍କୁ ଏନ୍ଜୟ କଲେ ଆଉ ଆମେ ତା ଭିତରେ ବାଦାମ ସେକ୍, ଆମେ ଡିଙ୍କର ମୋର ବାଦାମ ସେକ୍ ଆଉ ଝିଅ ତାର ଫାଲୁଦା ପିଇନେଲା। ଆଉ ଛୁଆମାନେ ଆଇସ୍କ୍ରିମ୍ ଖାଇକି ତାଙ୍କ ଦେହ ସାରା ଏମିତି ପୁରା କରିଥିଲେ। ଝିଅ ଆମର ତାର ଜଲ୍ଦି ଜଲ୍ଦି ତା ଫାଲୁଦାଟା ଖାଇସାରିକି ଯାଇକି ତା ଡ୍ୟୁଟିରେ ଲାଗି ପଡ଼ିଲା। ଆଉ ଯୁଆଡ଼େ ଗଲେ ତ ତାର ପ୍ରଥମ ଡ୍ୟୁଟି ହେଲା ଛୁଆମାନଙ୍କର ସେବା। ଛୁଆମାନଙ୍କୁ ପୋଛାପୋଛି କରିସାରିଲା ପରେ ଆମେମାନେ ଯାଇକି ଟିକେ ଦହିବରା ଖାଇ ଦେଇଥିଲୁ, କାହିଁକିନା ଭୋକ ତ ପୁରା ଜୋରସେ ଲାଗୁଥିଲା ଆଉ ଘରକୁ ଆସିବା ପାଇଁ ତ ଟାଇମ୍ ଲାଗିବ। ତ ସେଥିପାଇଁ ଦହିବରା ଖାଇସାରି ଆମେ ଆସି ଯାଇଥିଲୁ ମହାବୀର କଲେକ୍ସନ୍, ଯେଉଁଟାକି ଆପଣମାନେ ଇନଷ୍ଟାରେ ତ ଜାଣିଥିବେ। ମୋତେ ଗୋଟେ ସମ୍ବଲପୁରୀ ଶାଢ଼ୀ ନେବାର ଥିଲା। ବହୁତ ଦିନରୁ ଇଚ୍ଛା ଥିଲା ସମ୍ବଲପୁରୀ ଶାଢ଼ୀଟେ ଆଣିବି। ସେଥିପାଇଁ ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ। ଆଉ ସେଠି ଶାଢ଼ୀ କିଣିକି ଆସିଲା ବେଳକୁ ରାସ୍ତାରେ ମୁଁ ଦେଖିଲି ତାଳ ବିକା ହେଉଛି, ଯେଉଁଟାକି ମୋର ବହୁତ ବହୁତ ପସନ୍ଦ। ଦେନ୍ ରୁମ୍ରେ ପହଞ୍ଚିଲା ପରେ ସମସ୍ତଙ୍କ ପାଇଁ ଲେମ୍ବୁ ପାଣି ଟିକେ କରିଦେଲି। ଲେମ୍ବୁ ପାଣି ପିଇ ସାରିଲା ପରେ ମୁଁ ଚାଲିଲି ମୋ ରୋଷେଇ କରିବା ପାଇଁ। ଯେହେତୁ ଆଜି ମର୍ଣ୍ଣିଂରୁ ଯାଇଥିଲୁ, ରୋଷେଇ ବି କିଛି କରିନଥିଲୁ, ତ ଭାବିଲି ଚାଲ ଭାତ ଡାଲମା ଟିକେ କରିଦେବି। ଭାତ ଡାଲମା ବସେଇ ଦେଇ ସମସ୍ତେ ମିଶିକି ତାଳ ଖାଇଦେଲୁ। ତ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଆଜି ମୁଁ ମୋ ଡ୍ରିମ୍ ଶାଢ଼ୀ କିଣିଲି। ଆଣ୍ଡ ହଁ, ଏଇଟା ହିଁ ମୋ ଡ୍ରିମ୍ ଶାଢ଼ୀ, କାହିଁକିନା ମୋର ବହୁତ ଦିନର ଇଚ୍ଛା ଥିଲା ସମ୍ବଲପୁରୀ ପାଟ ଶାଢ଼ୀଟା କିଣିବି। ଆଉ ମୋ ଠାରୁ ବହୁତ ଇଚ୍ଛା ଥିଲା ମୋ ମମିର। ସବୁବେଳେ କୁହେ, "ତୁ ଏତେ ଟଙ୍କାର ଶାଢ଼ୀ କିଣୁଛୁ, ଖଣ୍ଡେ ସମ୍ବଲପୁରୀ ଶାଢ଼ୀ କିଣନ୍ତୁନି?" ତ ଫାଇନାଲି ଆଜି ତା ଇଚ୍ଛା ବି ପୂରଣ ହେଇଗଲା। ଆଣ୍ଡ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି।